ନମସ୍କାର, ସୋନୁମଣି ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଏହି ଭିଡ଼ିଓଟି ଖାସ୍ କରିକି ମମିମାନଙ୍କ ପାଇଁ ମୁଁ ନେଇକି ଆସିଛି, ଯେଉଁମାନଙ୍କର ଏବେ ରିସେଣ୍ଟଲି ଡେଲିଭରି ହେଇଛି। ସେଟା ତାଙ୍କର ନର୍ମାଲରେ ହେଇପାରେ କିମ୍ବା ସିଜରିଆନରେ ହେଇପାରେ, କିନ୍ତୁ ସବୁ ମମିମାନଙ୍କ ପାଇଁ ଆଜିର ଏହି ଭିଡ଼ିଓଟି ନିହାତି ଭାବରେ ହେଲ୍ପ କରିବ ସେମାନଙ୍କୁ। କାହିଁକିନା ବହୁତ ମହିଳାଙ୍କ ମନରେ ଗୋଟେ କ୍ୱେଶ୍ଚନ୍ ଥାଏ କି ଏବେ ତ ଆମର ଡେଲିଭରି ହେଇସାରିଲାଣି, ସେଟା ନର୍ମାଲରେ ହେଉ କିମ୍ବା ସିଜରିଆନରେ ହେଉ, ତ କେଉଁ ଟାଇମ୍ରୁ ଆମେ ରିଲେସନ୍ ରଖିବା ଷ୍ଟାର୍ଟ କରିବୁ? ବହୁତ ଜଣ ଏମିତି କ୍ୱେଶ୍ଚନ୍ ବି ପଚାରିଛନ୍ତି କି ଆମର ଡେଲିଭରି ପରେ ଆମେ କେଉଁ ସମୟରୁ ରିଲେସନ୍ ରଖିଲେ ସେଇଟା ଆମ ପାଇଁ ଭଲ ହେବ, ଆମ ଶିଶୁ ପାଇଁ ଭଲ ହେବ। ତ ଆଜିର ଭିଡ଼ିଓକୁ ଆପଣ ନିହାତି ଭାବରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆପଣଙ୍କ ମନରେ ଯଦି ଏଇ କ୍ୱେଶ୍ଚନ୍ଟି ଥିବ, ଆପଣ ଯଦି ପଚାରି ପାରୁନଥିବେ କିମ୍ବା ଆପଣ ଯଦି ପଚାରି ସାରିଥିବେ ଆଗରୁ, ତାହେଲେ ଆପଣଙ୍କର ଡାଉଟ୍ ସବୁ କ୍ଲିୟର ହେଇଯିବ। ତ ଚାଲନ୍ତୁ, ଡେରି ନ କରିକି ଆଜିର ଏ ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ଯେତେବେଳେ ଜଣେ ମହିଳାଙ୍କର ଡେଲିଭରି ହେଇଥାଏ, ସେଟା ତାଙ୍କର ନର୍ମାଲରେ ହେଇଥାଉ କିମ୍ବା ସି ସେକ୍ସନରେ ହେଇଥାଉ, ତାପରେ ତାଙ୍କର ଲାଇଫଟା ପୁରା ଚେଞ୍ଜ ହେଇଯାଇଥାଏ। କାହିଁକିନା ତାଙ୍କ ଲାଇଫରେ ଗୋଟେ ଛୋଟ ବେବି ଆସିଥାଏ, ଯାହା ସହିତ ସିଏ 24 ଘଣ୍ଟା ରହିଥାନ୍ତି, ତାକୁ ସିଏ ପୁରା କେୟାରରେ ରଖିଥାନ୍ତି, ତା ପ୍ରତି ସିଏ 24 ଘଣ୍ଟା ପୁରା ଏଙ୍ଗେଜ୍ ରହିଥାନ୍ତି। ତ ବେବି ଯେତେବେଳେ ଆମର ଚାହିଁଥାଏ, ମାନେ ସିଏ ଯେତେବେଳେ ଉଠିକି ରହିଥାଏ, ସେଇ ସମୟରେ ମାଆକୁ ଛୁଆର ସବୁ କାମ କରିବାକୁ ପଡ଼ିଥାଏ ଏବଂ ଯେତେବେଳେ ଆମର ବେବି ଶୋଇଥାଏ, ସେଇ ସମୟରେ ମାଆକୁ ରେଷ୍ଟ ନେବାକୁ ପଡ଼ିଥାଏ। ମା ମଧ୍ୟ ରେଷ୍ଟ ନେବା ବହୁତ ଆବଶ୍ୟକ ହେଇଥାଏ। ତ ଡେଲିଭରି ପରେ ଗୋଟେ ମାଆର ଲାଇଫରେ ଯେହେତୁ ଏତେ ସବୁ ଚେଞ୍ଜେସ୍ ଆସିଥାଏ, ସେଥିଲାଗି ତାକୁ ଟିକେ ଚିଡ଼ଚିଡ଼ା ବି ଲାଗିଥାଏ। ମହିଳାଙ୍କର ଯେଉଁ ଜାଗାରେ ସବୁ ଷ୍ଟିଚେସ୍ ଲାଗିଥିବ, ସେଇ ଜାଗାରେ ତାଙ୍କର ପେନ୍ ମଧ୍ୟ ହେଇଥାଏ ଏବଂ ଏହା ସହିତ ତାଙ୍କର ଅଣ୍ଟା ବିନ୍ଧା ଯେମିତି ହେଲା କିମ୍ବା ଆଣ୍ଠୁ ପେନ୍, ଏସବୁ ମଧ୍ୟ ହେଇଥାଏ। ତ ଯେତେବେଳେ ଜଣେ ମହିଳାଙ୍କର ରିସେଣ୍ଟ ଡେଲିଭରି ହେଇସାରିଥାଏ, ତାପରେ ଜଣେ ମହିଳା ରିଲେସନସିପ୍ରେ ରହିବା ବିଲକୁଲ ତାଙ୍କ ପାଇଁ ସୁରକ୍ଷିତ ନୁହେଁ କିମ୍ବା ସିଏ ବିଲକୁଲ ରହି ମଧ୍ୟ ପାରିବେନି, କାହିଁକିନା ତାଙ୍କର ଶାରୀରିକ ଏବଂ ମାନସିକ ବହୁତ ସେ ଡିଷ୍ଟର୍ବ ଥାନ୍ତି। ତାଙ୍କ ଶରୀରରେ ବହୁତ କିଛି ପ୍ରୋବ୍ଲେମ୍ ମଧ୍ୟ ହେଉଥାଏ, ତାଙ୍କୁ ବହୁତ ଚିଡ଼ଚିଡ଼ା ବି ଲାଗିଥାଏ, ଯେମିତି ମୁଁ ଆପଣଙ୍କୁ କହିଲି। ତ ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି ଡେଲିଭରି ପରେ ଜଣେ ମହିଳା ରିଲେସନ୍ କେବେ ରଖିପାରିବେ ଏବଂ ରିଲେସନ୍ ରଖିବା ସମୟରେ ସେ କେଉଁ କେଉଁ ଜିନିଷକୁ ଟିକେ ଧ୍ୟାନ ଦେବା ବହୁତ ଆବଶ୍ୟକ ହେଇଥାଏ। ଯେତେବେଳେ ଜଣେ ମହିଳାଙ୍କର ନର୍ମାଲ ଡେଲିଭରି ହେଇଥାଏ, ସେତେବେଳେ ତାଙ୍କ ଭେଜାଇନାରେ ଗୋଟେ କଟ୍ ଲାଗିଥାଏ ଏବଂ ତା ଉପରେ ତାଙ୍କର ଷ୍ଟିଚେସ୍ ଲାଗିଥାଏ। ଏବଂ ଯେତେବେଳେ ଜଣେ ମହିଳାଙ୍କର ସି ସେକ୍ସନରେ ଡେଲିଭରି ହେଇଥାଏ, ସେତେବେଳେ ତାଙ୍କର ପେଟର ତଳ ପାର୍ଟରେ ସେମିତି କଟ୍ ଲାଗିଥାଏ ଏବଂ ତା ଉପରେ ବି ତାଙ୍କୁ ଷ୍ଟିଚେସ୍ ପଡ଼ିଥାଏ। ତ ଏଇ ଦୁଇ ପ୍ରକାର ଷ୍ଟିଚେସ୍କୁ ଶୁଖିବା ପାଇଁ ମିନିମମ୍ ଜଣେ ମହିଳାଙ୍କୁ ଦେଢ଼ ମାସରୁ 2 ମାସ ସମୟ ଲାଗିଥାଏ। ସେକେଣ୍ଡ ଇମ୍ପୋର୍ଟାଣ୍ଟ ଜିନିଷ ହେଲା କି ଦେଢ଼ ମାସରୁ 2 ମାସ ପର୍ଯ୍ୟନ୍ତ ମହିଳାଙ୍କର ପ୍ରାଇଭେଟ୍ ପାର୍ଟରୁ ହ୍ୱାଇଟ୍ କଲର୍ର ଡିସଚାର୍ଜ ହେଇଥାଏ, ଯେଉଁଟାକୁ ଲୋକିଆ କୁହାଯାଇଥାଏ। ଏବଂ ପ୍ରେଗନେନ୍ସି ସମୟରେ ମହିଳାଙ୍କର ଗର୍ଭାଶୟର ଯେଉଁ ଷ୍ଟ୍ରେଚ୍ ହେଇଥାଏ, ସେଟାକୁ ନର୍ମାଲ ପୋଜିସନକୁ ଯିବା ପାଇଁ ମହିଳାଙ୍କୁ ଦେଢ଼ ମାସରୁ 2 ମାସ ସମୟ ଲାଗିଥାଏ। ତ ଏହି ତିନିଟା ଜିନିଷକୁ ଆପଣଙ୍କୁ ଧ୍ୟାନ ଦେବାର ଅଛି କି ଆପଣଙ୍କର ଗର୍ଭାଶୟକୁ ନର୍ମାଲ ପୋଜିସନକୁ ଯିବାରେ ଅଛି, ଆପଣଙ୍କ ଦେହରେ ଯେଉଁ ଷ୍ଟିଚେସ୍ ଲାଗିଥିବ ତାକୁ ଶୁଖିବାରେ ଅଛି, ଆପଣଙ୍କର ଯେଉଁ ହ୍ୱାଇଟ୍ ଡିସଚାର୍ଜ ହେଉଥିବ, ମାନେ ଭାଜିନାଲ ଯେଉଁ ଡିସଚାର୍ଜ ହେଉଥିବ, ସେଟା ମଧ୍ୟ ଆପଣଙ୍କର ନର୍ମାଲ ହେବାରେ ଅଛି। ତ ଏହି ସମୟରେ ଯଦି ଆପଣ ରିଲେସନ୍ ରଖୁଛନ୍ତି, ତାହେଲେ ସେଇଟା ଆପଣଙ୍କୁ ବିଲକୁଲ ବି କମ୍ଫର୍ଟେବଲ୍ ଲାଗିବନି। ଏହା ସହିତ ଆପଣଙ୍କୁ କଷ୍ଟ ହେଇପାରେ ଏବଂ ଆପଣଙ୍କୁ ଇନଫେକ୍ସନ୍ ଆଟାକ୍ କରିବାରେ ମଧ୍ୟ ବହୁତ ସମ୍ଭାବନା ଥାଏ। ତ ସବୁଠୁ ଭଲ ହେବ, ସବୁଠୁ ସେଫ୍ ହେବ ଆପଣଙ୍କ ପାଇଁ, ଆପଣ ଡେଲିଭରି ପରେ ଯଦି ଦେଢ଼ ମାସ 2 ମାସ ଛାଡ଼ିକି ତାପରେ ଯଦି ଆପଣ ରିଲେସନ୍ ରଖୁଛନ୍ତି, ସେଇଟା ଆପଣଙ୍କ ପାଇଁ ପୁରା ସୁରକ୍ଷିତ। ତ ରିଲେସନ୍ ରଖିବା ସମୟରେ ଆପଣ କେଉଁ ପ୍ରିକସନ୍ ନେବେ, ସେଇ ଜିନିଷ ଏବେ ମୁଁ ଆପଣଙ୍କୁ କହିବି। ପ୍ରିକସନ୍ସ ମେନଲି ଆମର ଏଠି କଣ୍ଟ୍ରାସେପସନ୍। ଡେଲିଭରି ପରେ ଆପଣ ଯଦି ଆପଣଙ୍କର ବେବିକୁ ପୁରା ଯଦି ବ୍ରେଷ୍ଟ ଫିଡ଼ିଂ ଆପଣ କରାଉଛନ୍ତି, ମାନେ ଗୋଟେ ଦିନରେ ଆପଣ ଯଦି 12ରୁ 14 ଥର ଆପଣଙ୍କ ବେବିକୁ ଯଦି ଆପଣ ବ୍ରେଷ୍ଟ ଫିଡ଼ିଂ କରାଉଛନ୍ତି, ତାହେଲେ ସେଇଟା ଆପଣଙ୍କର ଗୋଟେ କଣ୍ଟ୍ରାସେପସନ୍, ମାନେ ଗୋଟେ ପ୍ରୋଟେକ୍ସନ୍ ଟାଇପ୍ର ସେଇଟା କାମ କରିଥାଏ। ତ ସେଇ ସମୟରେ ଯଦି ଆପଣ ନର୍ମାଲି ରିଲେସନ୍ ରଖୁଛନ୍ତି, ତାହେଲେ ସେଇଟା ଆପଣଙ୍କୁ କିଛି ଅସୁବିଧା ହେବନି। କିନ୍ତୁ ଯେବେଠୁ ଆପଣ ଆପଣଙ୍କର ବେବିକୁ ବାହାର ଖାଇବା ଖାଇବାକୁ ଦେବେ, ଯେମିତି ଆପଣଙ୍କର ସୁପ୍ ହେଲା କିମ୍ବା ଆପଣଙ୍କର ଗାଈ କ୍ଷୀର ହେଲା, ସେଇ ସମୟରେ ଆପଣଙ୍କର ବ୍ରେଷ୍ଟ ଫିଡ଼ିଂର ଯେଉଁ ଆପଣଙ୍କର ପ୍ରୋଟେକ୍ସନ୍ଟା, ସେଇଟା ନିହାତି ଭାବରେ ହଟିଯିବ। ସେଟା ଆଉ କାମ ବିଲକୁଲ ବି କରିବନି। ମାନେ ମୋଟାମୋଟି ବୁଝିବାକୁ ଗଲେ ଏହି ସମୟରେ ଆପଣଙ୍କର ଓଭୁଲେସନ୍ ବିଲକୁଲ ବି ହେବନି, କାହିଁକିନା ଆପଣ ଏହି ସମୟରେ ବେବିକୁ 12ରୁ 14 ଥର ବ୍ରେଷ୍ଟ ଫିଡ଼ିଂ କରାଉଥିବେ। ତ ସେଥିଲାଗି ସେଇଟା ଆପଣଙ୍କର ଓଭୁଲେସନ୍ ବିଲକୁଲ ବି ହେବାକୁ ଦେବନି। କିନ୍ତୁ ମନେ ରଖନ୍ତୁ, ଯଦି ଆପଣ 50% ଆପଣଙ୍କର ବେବିକୁ ବ୍ରେଷ୍ଟ ଫିଡ଼ିଂ କରାଉଛନ୍ତି, ମାନେ ଆପଣ ଯଦି ୱାର୍କିଂ ଲେଡ଼ି ଅଛନ୍ତି କିମ୍ବା ଆପଣଙ୍କର ଯଦି ମିଲ୍କ ଯଦି ଠିକ୍ ମାତ୍ରାରେ ସପ୍ଲାଏ ହେଉନି, ତାହେଲେ ଆପଣ ଆପଣଙ୍କର ବେବିକୁ ଯଦି କିନ୍ତୁ ଯଦି ଆପଣ ଆପଣଙ୍କର ବେବିକୁ 50% ବ୍ରେଷ୍ଟ ଫିଡ଼ିଂ କରାଉଛନ୍ତି ଏବଂ ଆଉ 50% ଯଦି ଆପଣ ବାହାର ଖାଇବା ତାକୁ ଦେଉଛନ୍ତି କିମ୍ବା ଫର୍ମୁଲା ମିଲ୍କ ଦେଉଛନ୍ତି, ତାହେଲେ ଆପଣଙ୍କର ଏହି ସମୟରେ ନିହାତି ଭାବରେ ଓଭୁଲେସନ୍ ହେଉଥିବ। ବ୍ରେଷ୍ଟ ଫିଡ଼ିଂ ଆପଣଙ୍କର ପ୍ରୋଟେକ୍ସନ୍ ମାନେ କଣ୍ଟ୍ରାସେପସନ୍ ହେଇକି କାମ ବିଲକୁଲ ବି କରିବନି। ଆପଣ ଅଲଗା ଭାବରେ କିଛି ବି ପ୍ରୋଟେକ୍ସନ୍ ୟୁଜ୍ କରିକି ଆପଣ ରିଲେସନ୍ ରଖିପାରିବେ। କାହିଁକିନା ବହୁତ ଜଣ ଏମିତି ଜାଣିବାକୁ ଚାହିଁଥାନ୍ତି କି ଆମର ତ ଏବେ ଆମେ ବେବିକୁ ବ୍ରେଷ୍ଟ ଫିଡ଼ିଂ କରାଉଛୁ, ଆମର ତ ପିରିୟଡ଼୍ସ ଏବେ ଆସିନି, କିନ୍ତୁ ପିରିୟଡ଼୍ସ ନ ଆସିକି ଆମେ ପ୍ରେଗନେଣ୍ଟ ଆଉ ଥରେ କେମିତି ହେଇଗଲୁ? ତ ବହୁତ ଜଣଙ୍କ ମନରେ ଯେଉଁ ଏଇ ଜିନିଷଟି ଅଛି, ଗୋଟେ ବହୁତ ବଡ଼ ମିଥ୍ ଅଛି କି ପିରିୟଡ଼୍ସ ନ ଆସିଲେ ଜଣେ ମହିଳା ପ୍ରେଗନେଣ୍ଟ ହେଇପାରିବେନି, ମାନେ ତାଙ୍କର ଓଭୁଲେସନ୍ ହେବନି ବୋଲି।
ତ ଆପଣ ଜାଣି ରଖନ୍ତୁ କି ପିରିୟଡ଼୍ସ ଆସିବା ଗୋଟେ ଅଲଗା ଟପିକ୍, ଓଭୁଲେସନ୍ ହେବା ଗୋଟେ ଅଲଗା ଟପିକ୍। ତ ନିହାତି ଭାବରେ ଏ ଦୁଇଟି ଜିନିଷକୁ ଆମେ ଏ କେସ୍ରେ ବିଲକୁଲ ବି ମିଶାଇ ପାରିବାନି, କାହିଁକିନା ଆପଣ ଜାଣି ରଖନ୍ତୁ କି ଏ କେସ୍ରେ ଜଣେ ମହିଳାଙ୍କର ଯଦି ପିରିୟଡ଼୍ସ ଆସୁନି, ତାହେଲେ ତାଙ୍କର ଓଭୁଲେସନ୍ ନିହାତି ଭାବରେ ହେଇପାରିବ। ତ ଡେଲିଭରିର 2 ମାସ ପରେ ପରେ ସାଧାରଣତଃ ମହିଳାଙ୍କର ଓଭୁଲେସନ୍ ହେବା ଷ୍ଟାର୍ଟ ହେଇଯାଇଥାଏ। ତ ଆପଣ ଦେଖନ୍ତୁ, ଆପଣଙ୍କର ବେବିକୁ ଆପଣ କେଉଁ ମାତ୍ରାରେ ବ୍ରେଷ୍ଟ ଫିଡ଼ିଂ କରାଉଛନ୍ତି, ବାହାର ଖାଇବା ଆପଣ କେଉଁ ମାତ୍ରାରେ ଦେଉଛନ୍ତି। ମୁଁ ଆପଣଙ୍କୁ ଭଲ ଭାବରେ ବୁଝେଇକି କହିଦେଲି। ଆପଣଙ୍କର ଯଦି କୌଣସି ଜିନିଷ ମୋ ଟପିକ୍ରେ ଯଦି ଆପଣଙ୍କର ମିଶୁଛି, ତ ଆପଣ ଏବେ ଦେଖିକି ଜାଣିପାରିବେ କି ଆପଣଙ୍କୁ ଅଲଗା କଣ୍ଟ୍ରାସେପସନ୍ କିଛି ୟୁଜ୍ କରିବାକୁ ପଡ଼ିବ କି ପଡ଼ିବନି। ନହେଲେ ସବୁଠୁ ଭଲ ହେବ ଆପଣ 2 ମାସ ପରେ, ମାନେ ଡେଲିଭରିର 2 ମାସ ପରେ ଆପଣ ଯଦି ଆପଣଙ୍କର ଡକ୍ଟରଙ୍କୁ ଆଉ ଥରେ ଚେକଅପ୍ କରିବାକୁ ଯାଇକି ସେଠି ଆପଣ ଯଦି ତାଙ୍କ ସହିତ କଥା ହେଇକି, ଯଦି ଭଲ ଭାବରେ ବୁଝିକି ଆପଣ ଯଦି ରିଲେସନ୍ ରଖିବେ, ତାହେଲେ ସେଇଟା ଆପଣଙ୍କ ପାଇଁ ପୁରା ସୁରକ୍ଷିତ ରହିବ ଏବଂ ଡକ୍ଟର ମଧ୍ୟ ଆପଣଙ୍କୁ କହିପାରିବେ କି ଆପଣ କିଛି ପ୍ରୋଟେକ୍ସନ୍ ୟୁଜ୍ କରିବେ କି କରିବେନି। କାହିଁକିନା ଡେଲିଭରି ପରେ ଜଣେ ମହିଳାଙ୍କର ଯେତେବେଳେ ଆଉ ଥରେ ପ୍ରେଗନେନ୍ସି ରହିଯାଏ, ତାପରେ ସେ ନିହାତି ଭାବରେ ଆବର୍ସନ୍ କରିବାକୁ ଯାଆନ୍ତି ଏବଂ ବାରମ୍ବାର ଆବର୍ସନ୍ କରିବା ମହିଳାଙ୍କ ପାଇଁ ବିଲକୁଲ ସୁରକ୍ଷିତ ନୁହେଁ। ତ ସେଥିଲାଗି ଆବର୍ସନ୍ କରିବା ପୂର୍ବରୁ ଆପଣ ସବୁକିଛି ଜାଣିକି ବୁଝିକି ଯଦି ରିଲେସନ୍ ରଖିବେ, ତାହେଲେ ସେଇଟା ଆପଣଙ୍କ ପାଇଁ ପୁରା ସୁସ୍ଥ ରହିବ। ତ ଆଜିର ଏଇ ଭିଡ଼ିଓରେ ମୁଁ ଯେଉଁ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଆପଣଙ୍କ ସହିତ ସେୟାର କଲି, ଆପଣ ଏଇ ଜିନିଷକୁ ନିହାତି ଭାବରେ ଟିକେ ଧ୍ୟାନ ଦେବେ, କାହିଁକିନା ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ତ ଯଦି ଆପଣଙ୍କୁ ଆଜିର ଏ ଭିଡ଼ିଓଟି କିଛି ହେଲ୍ପଫୁଲ୍ ଲାଗିଥିବ, ତାହେଲେ ଆପଣ ଏ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ନମସ୍କାର।